କାଟିବ ଏଇଟା ତ।
ଲକ୍ଟା ଖୋଲିଦେ, ଲକ୍ଟା। ଆଉ ଦୀପକ ଭାଇ, ତମ ଜଣା ପଡୁନ କୋଉଠୁ ଆସୁଛ।
ଖୋଲ ଖୋଲ।
ଆଉ ଟିକେ ଆଗକୁ ଦେଇଦେଲୁ ସିଟ୍ଟା। ସାମଲି ସାର୍, ବ୍ୟାଗଟା ପଛକୁ ଦେଇଦେ।
ସାମଲି ସାର୍ ଏଠି ଆସିନାହାନ୍ତି?
କଣ କହିଲୁ?
ହେଲା ଆମ ଦୀପକ ଭାଇ।
ସାମଲି ସାର୍ ଏଇଠି
ଦୀପକ ଭାଇ, ହ୍ୟାଲୋ କହିବ।
ପଛକୁ ଦେଇଦେ। ଏଇଟା ଥୋଇଦେଲୁ ମଝିରେ ଅଣ୍ଡା। କଣ? କୋଉଠି? ଏ ଭାଇ, ତୁ କଣ ପ୍ରଣବକୁ କହୁଥିଲୁ, ତୁ ଏବେ ନିଜେ ମରେଇବୁ ରେ ଭାଇ। ଆଉ ଅଣ୍ଡା ଭାଇଙ୍କର ୱିପ୍ରୋ ହେଇଯାଇଛି। ଅଣ୍ଡା ଭାଇ, ୱିପ୍ରୋ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ରୋବୋଟ ଦେଖା।
ଭଲ ଲାଗୁଛି।
ସିଏ ବି ପୁନେ ଲୋକେସନ।
ପୁନେରେ ପଡ଼ିଛି। ଟିକେ ଚିନ୍ତା ହେଇଗଲାଣି, କେମିତି କଣ ଯିବା, କେମିତି କଣ ରହିବା।
ପଥ ପଥ କଣ ଭାବୁଥିଲ କି ଏଇଠି ଭୁବନେଶ୍ୱର ପଡ଼ିବ ବୋଲି?
ମୁଁ ଇଚ୍ଛା
ନାଇଁ, ତାଙ୍କୁ ଇଚ୍ଛା ନଥିଲା ଏଇଠି ଭୁବନେଶ୍ୱର ରହିବା। ସେ କହିଲେ ମୁଁ ଟିକେ ବାହାରେ ରହି ପଢିବି। ମାନେ ଭଗବାନ ଦେଲେ ଏକାଥରେ ପୁରା ବାହାରେ ଦେଇ ଦେଇଛନ୍ତି। ଆଉ
ଦେଇଛନ୍ତି।
ଯା ଯା ଯା, ବୁଲିକି ଆ। ପୁନେ ମୁମ୍ବାଇ ପାଖରେ ବା। କହିଲା ଶିବ ମନ୍ଦିର, ସେତେବେଳୁ କହୁଛି ଶିବ ମନ୍ଦିର, ମୁଁ କଣ ଜାଣିବି କୋଉ ଶିବ ମନ୍ଦିର? ଆସିଲା ବେଳକୁ 12ଟା ହବ ବୋଧେ ନା? ଗୋଟେ କାହାର କେବେ ଦବୁନୁ? ହଁ, ତୋର ଏପଟେ ନୋଟିସ୍ ପିରିୟଡ଼ ଦିଅ। ଇଏ କେତେ? ଚାରି ଚାରି, ଇଏ ଚାରି, ୱିପ୍ରୋ ଚାରିଟି। 3.5। ସବୁ ସେଇ 3.5 ଦଉଛନ୍ତି।
ଖାଲି ଆକ୍ସେଞ୍ଚର ଆଉ ଆକ୍ସେଞ୍ଚର, କଗ୍ନିଜାଣ୍ଟ ଖାଲି ଚାରି ଦଉଛନ୍ତି।
ଆସେଞ୍ଚର 4, କଗ୍ନିଜେଣ୍ଟ 4.5।
ଭାବିଲି ଏବେ ଇଏ କେତେ ଟଙ୍କା ପାଉଥିବ?
କୁଆଡ଼େ ଗଲା ରେ ପ୍ରଣବ? ପୁନେ ବା। ପୁନେଟା ବି କେଡ଼େ ବଡ଼ ସିଟିଟା ମା। ପୁନେର ଭାଇ ଟିସିଏସ୍ଟା କାଲି ଦେଖାଉଥିଲା ରେ, ଖାଲି ଅଲଗା ଅଲଗା ସବୁ ଟିସିଏସ୍ ଦେଖାଉଥିଲେ। ପୁନେର ଗୋଟେ, ମୁମ୍ବାଇର। ଜଏନିଂ ଏ 2 ଦିନ ସରିଲାଣି ମୋ ଜଏନିଂ ସରି 2 ଦିନ ସରିଲାଣି।
ଫାଷ୍ଟ କଣ ହେଲା କଣ?
ଟ୍ରେନ୍ ଫାଷ୍ଟ ଇଣ୍ଡକ୍ସନ୍ ଡେ, ଆଉ ତାଙ୍କ କମ୍ପାନୀ ବିଷୟରେ ଗପିଲେ। ତାପରେ କାଲି ସେଇ ପରଦିନ କାଲି ସବୁ ଶିକ୍ଷା।
ହଁ ଭାଇ, ଟିକେ ହାଇ କରିଦିଅ।
ପ୍ରଣବ ଭାଇ ଏତେ ଜଲ୍ଦି କେମିତି ଆସିଲେ? ସବୁବେଳେ ଦୀପକକୁ କୁହା ହୁଏ ଆମର ଲେଟ୍ କମିଟି, ତମେ କୁଆଡ଼େ ଆଜି ଲେଟ୍ ହେଇଗଲ?
କଣ ଗାଧେଇ ପଡୁଛୁ କିରେ? ମୁଁ ସବୁଦିନ ଗାଧୋଇ 8ଟାରେ ନା, ଆଜି ଶନିବାର ପୁରାଟା ଟାଇମ୍ ହେଇଯାଇଛି। ଆଜି ପୁଣି
ହଁ ପ୍ରଣବ, ତମେ ସବୁ ଏତେ ସବୁ ଷ୍ଟେଜ୍ ଦେଇକି ଯାଇଛ କିରେ ପ୍ରଣବ? ମୁଁ କହିଲି ତମେ ସବୁ ଏତେ ସବୁ ଷ୍ଟେଜ୍ ଦେଇକି ଯାଇଛ ଜବ୍ରେ, କିଏ ପଢ଼ିବାକୁ ପଡ଼ିବ କିରେ? କହୁଛ 9 ଘଣ୍ଟା ପଢ଼ିବ, ପ୍ରତି 2 ଘଣ୍ଟାରେ ଥରେ ଗୋଟେ ଟେଷ୍ଟ ହେବ ହେଲା। 80% ଉପରେ ନ ରହିଲେ ତମର ପୁଣି ଡେ ୱାନ୍ ଷ୍ଟାର୍ଟ ହେଇଯିବ। ସୋମବାର ଦିନ ଗୋଟେ ଅଛି। ଆରେ ପ୍ରଣବ, ସୋମବାର ଦିନ 6:30 ବେଳକୁ ଫ୍ରି ହବୁ?
ସନ୍ଧ୍ୟା?
ହଁ।
ହଁ।
ମୋର ଗୋଟେ ଏକ୍ଜାମ୍ ଅଛି ହେଲା, ଟିସିଏସ୍ର ସେ କୋଶ୍ଚିନ୍ ଛାଡ଼ିବି ଟିକେ ଏସ୍କ୍ୟୁଏଲ୍ ହେରକାର। ୟୁନିକ୍ସ ଆସେ ତୋତେ? ହଁ, ୟୁନିକ୍ସ ଆସେ, ୟୁନିକ୍ସ?
ୟୁନିକ୍ସ?
ହଁ।
ୟୁନିକ୍ସ କ'ଣ?
ୟୁନିକ୍ସର ସେମିତି coding, user interface.
UI design?
ହଁ, ୟୁଆଇ ଅଛି HTML CSSରେ, ୟୁନିକ୍ସରେ ନର୍ମାଲ।
ସମ୍ପର୍କ ବନଉଛି ଯାଇକି ଏଠି ଚେୟାର ଭିତରେ ଏମାନେ କ'ଣ ସବୁ ବହୁତ ଲୋଡ୍ ହେଇଛନ୍ତି କିରେ?
ଧରା ହେଇକି ଯାଉଛନ୍ତି।
ଆରେ ତୋର ବ୍ଲୁଟୁଥ୍ କନେକ୍ଟ ଅଛି?
ନା ବା।
କେବଳ ଯେତିକି ପେନ୍ ଡ୍ରାଇଭ୍ରେ ବାଜିବ?
ନାଇଁ, ମୋବାଇଲ ବଜେଇବୁ।
ହଁ।
ଗୋଟେ ସାଂଘାତିକ ମଜା ହେଲା।
ସାଂଘାତିକ ନାହିଁ, ଗୋଟେ ଗୀତଟା ମତେ ଭାରି ପସନ୍ଦ ହେଇଯାଇଛି, ତାକୁ ଥରଟେ ଶୁଣିଦେବା, ସକାଳୁ ଶୁଣିନି।
ଓହୋ।
ଆବେ ମୋର ବା ନାହିଁ 555 mm ଜ୍ୟାକ୍, ମୁଁ କଣ କାଢୁଛି? ବର୍ତ୍ତମାନ ଯୋଉ ରାଧେଶ୍ୟାମର
ବେଶୀ ରୋମାଣ୍ଟିକ କରିବୁନି ହେଲା, ନହେଲେ ଏଠି ଦାଗ ହେଇଯିବ।
ରୋମାଣ୍ଟିକ ଗୀତଟା କଣ କରିବା?
ଆବେ ଏଗୁଡ଼ା କଣ ରେ? ଏଗୁଡ଼ା କଣ ସବୁ?
ସୋଚ ଲିଆ।
ସବୁ କଣ କଣ ମିଳୁଛି ଜିନିଷ?
Serious talking.
ଆଉ ଯିବାନି ଆଉ ରାଧେଶ୍ୟାମ ମୁଭି କମ୍ପଲସରି ନା ସେଇଟା। ଆଉ ରାଧେଶ୍ୟାମ ଜାନୁଆରୀ 20 ଡେଟ୍ଟା ଟିକେ ପଛପଟ ହେଇପାରେ, ଗତ ଜାନୁଆରୀ।
ଆବେ କେଜିଏଫ୍ ଟା ଆଉ ଆସିବନି କିରେ?
ସିଏ ରହିଲା, ସିଏ ଆସିବନି, ସିଏ ବୋଧେ 22ରେ ଆସିବ।
ଫୁଲ୍ ସାଉଣ୍ଡ ଦେଲନି।
ଯେମିତି ଲାଗୁଛି ରୋଡ ଅମିତ ଚଲେଇଲା।
କସମ, ଏଇଭଳିଆ ରୋଡ ଦରକାର ଚଲେଇବା।
ଏଇଭଳିଆ ରୋଡରେ ହିଁ ଅଧିକ ଆକ୍ସିଡେଣ୍ଟଟା ହୁଏ ବୋଧେ। ଏଇ ରୋଡ ଗୁଣ୍ଡ ହେଇଯିବ ଗାଡ଼ି ଏକାଥରକେ।
ଗୁଣ୍ଡ ହବନି ବେ।
ଚଲେଇବାକୁ ଏଇ ରୋଡ।
ଗୁଣ୍ଡ ହବନି, ତୁ ଆଉ ଦେଖିବାକୁ ନଥିବୁ, ଗୁଣ୍ଡ ହବ କି ଠିକ ହବ।
ଗୁଣ୍ଡ ହେଲେ ତ ଆମେ ଦେଖିବାକୁ କେହି ନଥିବା। 108 ମୁଁ ଆଖି ଖୋଲିଲା ଭିତରେ 108। ମୁଁ ବର୍ତ୍ତମାନ ଖାଲି ଭାବୁଛି ସଲମାନ ଖାନ ଅବସ୍ଥାଟା କଣ ହଉଥିବ।
କାହିଁ, କଣ ହେଲା କି?
ଦୁଃଖରେ ଥିବ ଭାବିଲୁ।
ଏ ଭାଇ, ତୁ କଣ ନା ବେ, ଦୁଃଖ କଣ ବେ ତାର? ସେ କେତେ ଥର ତା ସାଙ୍ଗରେ କଣ କଣ କରିଥିବ ଠିକ ନାହିଁ।
ପ୍ରଣବ, ଏଟା କୋଉ କୋଉ ଗୀତ କୋଉଠି ବାହାରୁଛି ତୋର?
କେଜାଣି, ମୁଁ ବି କିଛି
ଦୀପକର ଗୀତ, ମୋର ନୁହଁରେ, ମୋର ଗୋଟିଏ ଥିଲା।
ଅଣ୍ଡା।
ତୁ ରାତିରେ ଏଇଟା ଶୁଣୁଛୁ କିରେ?
ଅଣ୍ଡା ଏବେ ଆଉ ଅଛି? ଆଗେ ଗୋଟେ ପ୍ରଣବ ଅଣ୍ଡାକୁ ଅନଲାଇନ ମେସେଜ କରିବା ଆଗରୁ 15 ଥର ଭାବିବାକୁ ପଡୁଥିଲା, ଶଳାଟା ଅନଲାଇନ ନଥିବ।
କିଏ?
ଅଣ୍ଡା ଅନଲାଇନ ରହୁନି ତ କଲ୍ କରେ।
ଆଗରୁ ରହେନି।
ଏବେ ବୋପା ମା, କଲ୍ କଲେ ପଛେ ଉଠେଇବନି, କଲ୍ କଲେ ଉଠେଇବନି, କିନ୍ତୁ ଅନଲାଇନ ମେସେଜ କରିବ, ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିବ।
ଆଗରୁ ମେସେଜ କରିଥିବୁ ରାତିରେ, ସେ ରିପ୍ଲାଏ।
ନା ନା, ତାପରେ 10ଟା 11ଟା ବେଳକୁ ରିପ୍ଲାଏ ଆସିବନି, ରିପ୍ଲାଏ ହେବ 1 2ଟା ବେଳକୁ। କଣ?
ହାରିଗଲା ନା ବନ୍ଦ ହେଇଗଲା?
ଏବେ ତୁ କଣ ମାନେ କି ପିଲାରେ ତୁ, ମାନେ ଏକାଥରେ ତୁ ବକ୍ସ କାଢିଦେଲୁ, ଆମ୍ପ୍ଲିଫାୟର ଏକାଥରେ କାଢିଦଉଛୁ।
ଏଇଠି ତାହେଲେ ଫ୍ଲାଟ୍ ଫ୍ଲାଟ୍।
ଆରେ, ଆମ୍ପ୍ଲିଫାୟର କଥା ମନେ ପଡ଼ିଲା, ଆମ୍ପ୍ଲିଫାୟର ଗୀତ ଲଗରେ।
ୟା ଭିତରେ ପ୍ରଣବ ସାତଟା ଫ୍ଲାଟ୍ କିଣିବ।
ଏଇଠି ଫ୍ଲାଟ୍ ଫ୍ଲାଟ୍ କିଣ ସବୁ ତମମାନେ।
ତମେ ମାନେ କଣ?
ପ୍ରଣବ କିନ୍ତୁ ଆମ ପାଇଁ ଗୋଟେ ରେଣ୍ଟ ଦେବେ ହେଲା, 5000।
ହଁ ଭାଇ, ବିଶ୍ୱାସ କରେ, ଯଦି ପ୍ରଣବ ଏତିକି କରନ୍ତୁ, ତମ ପେଟ ତଳେ ମୁଣ୍ଡିଆ ମାରନ୍ତିରେ।
ଆଗକୁ ତ କିଣିଦେ 5000।
ନା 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 ନା, ପ୍ରଣବର ପେଟ କମିଗଲାଣି ବା।
କଣ କରିବା?
ସାଉଣ୍ଡ ହଉନି। ରହ ଟିକେ, ରହ ଟିକେ, ରିଡିଂ ହଉଛି।
ରିଡ଼ିଂ କରୁଛି, ରାଇଟିଂ କରିବି।
ଏ ଗୀତ ବାଜିଲା ମାନେ ଜଣା ପଡୁଛି ଆଉ ରାତିରେ ଚାଟିଂ ଚାଲୁଛି, ଆଉ ରାତିରେ ଜୋର ଚାଲିଛି ଚାଟିଂ।
ଆରେ କଣ ୱାଗନର ପରେ ୱାଗନର ଚାଲିଛି ଖାଲି।
ସବୁ ଟ୍ରିପ୍ରେ ଯାଉଛୁ ତ।
ଦୀପକ ତ ମ୍ୟାରେଜ ସଙ୍ଗ ଗୁଡ଼ା ଲଗେଇଦେଲାଣି ଏବେ।
ଭାଇ, ବିଶ୍ୱାସ କର, ବାହାଘରେ ଆମେ ଆଇସ୍କ୍ରିମ୍ ଖାଉଥିବା, ଏଟା ବାଜୁଥିବ। ଆରେ ଦୀପକ, ତୁ ଡାକିବୁଟି ବାହାଘରକୁ?
ଡାକିବନି।
ଆମେ ପଳେଇବାରେ ତ ପଳେଇଲେ ଗଲା ଆଉ ନା।
ଖାଲି ଏକା ଯିବିନି, ମୋ ସହିତ ଆଉ ଗୋଟେ ପିଲା ଯିବ ପୁଣି।
ତୋ ସ୍ତ୍ରୀ ନା?
କହିଥିଲି ମେଡ୍ ପ୍ଲସ୍ ଗୋଟେ ପିଲା ନେଇକି ଯିବି।
ମେଡ୍ ପ୍ଲସ୍ ରୁ?
ହଁ।
ମେଡ୍ ପ୍ଲସ୍ କାହିଁକି ରେ?
କାରଣଟା ଟିକେ ବହୁତ ଡିପ୍ ଅଛି।
ମେଡ୍ ପ୍ଲସ୍ ରେ ଏକାଥରେ। ଷ୍ଟାର୍ଟ ହେଲା।
କଲ୍ ଆଇଲାନି, ଷ୍ଟାର୍ଟ ହେଲା। This is the start.
ତ ପମ୍ପକିନ୍ ଡଟ୍ ଇନ୍ କ'ଣ ଏଇଟା? କ'ଣଟା ବେବି କେୟାର ତ pumpkin.in।
Hello pumpkin, pumpkin, hello.
ସେ ବସ୍ ବାଲା ଦେଖ, ହିରୋଟା ରେ।
ଏ ଭାଇ, ତା ଗଗଲ୍ସ ଦେଖବେ। ଆରେ ସାବାସ।
ଜଟଣୀ ତ।
ଓଗାଳପଡ଼ା। ଏଇ ଉପରେ ହାଇୱେ ହେଲେ ଆଉ ଜଣା ପଡ଼ିବନି କୋଉ ଜାଗା।
ପୁରା ଇଜି ହେଇଯିବ ପୁରା। ଦୀପକ, ଟିକେ ଭଲ ଗୀତ ଲଗା ଅଛି।
ଭାଇ, ମତେ ଭାଇ ବିଶ୍ୱାସ କରେ, ଯେମିତି ଲାଗୁଛି ମୁଁ ମାଣ୍ଡୁ ଧରିକି ଆଇଛି, ବୁଲିବାକୁ ଯାଉଛି।
ପ୍ରଣବ କହିଲା ପ୍ରଥମ ଟିକେ ଭଲ ଗୀତ ଲଗା, ଭଲ ଠିକ। ଏ ଜଣା ପଡିଯିବ ବା, ଚାକୁ ପଳା। ପ୍ରଣବର ଏକ୍ସପ୍ରେସନ ଦେଖିବାର ଅଛି ବାସ୍।
ନନା, ନନା ଠିଆ ହେଇଛନ୍ତି।
ବାସ୍, ଏଇ ରୋଡଟା ହଉଛି ପରଫେକ୍ଟ ରୋଡ।
ପଟୋଲା
2 ଘଣ୍ଟାରେ ମୂର୍ତ୍ତି ଲାଗିବ।
ପ୍ରଣବର ଏଇଠି ଲାଗିବ ବହୁତ ଜଲ୍ଦି। କଣ?
ଗଡ଼ ଖୋର୍ଦ୍ଧା।
ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ଗଡ଼ ନୁହେଁ କି?
ଇଆଡ଼େ ବି ଲୋକ ରହୁଛନ୍ତି।
ମତେ କୋଉ କୋରାପୁଟ ଗଲା ଭଳିଆ ଲାଗୁଛି। ପାହାଡ଼ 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 ଦେଖିଦେଲା ବେଳକୁ ଖାଲି କୋରାପୁଟ।
କୋରାପୁଟ।
ମୋବାଇଲ ଥିଲା କିନ୍ତୁ ନାଇଁ। ଛୋଟା ପାଟିଆ ଚୁଣି ତେରି ବ୍ଲାକ୍ ମୁଣ୍ଡେ ଓକେ କର ତେନୁ ତକ ତକ କେ।
ପୁରା କଣ କହିଲୁ, ଗାଁ ଫିଲିଂ ବି ଆସିଲାଣି ମାତ୍ରେ।
ଗାଁଟା ତ ଆବେ, ଏଟା ଗଡ଼ ଖୋର୍ଦ୍ଧା ନା ଖୋର୍ଦ୍ଧା ଗଡ଼?
ଗଡ଼ ଖୋର୍ଦ୍ଧା, ଏଇ ଖୋର୍ଦ୍ଧା ଗଡ଼ ତୁମେ ଦେଖାଉଛି ଗଡ଼ ଖୋର୍ଦ୍ଧା।
ଖୋର୍ଦ୍ଧା ବାଲା ଗୁଗୁଲ ବାଲାକୁ ଧଇଲେ ମାରି ମାରି ମୁହଁ ପଠେଇଦେବେ। କହିବେ, "ଖୋର୍ଦ୍ଧା ଗଡ଼ ଶଳା ଓଡ଼ିଶା ପ୍ରସିଦ୍ଧ, ତମେ ଆସିକି ଶଳା ଗୋଟେ ଗଡ଼ ଖୋର୍ଦ୍ଧା କରିଦେଲ, ତମର ଏତେ ଗାତ।"
ଗୁଗଲ କରିଦେଇଛି, ଆମେ କଣ କରିବୁ?
ନା ବା, ସେଇଆ କହିଲି, ଗୁଗୁଲ ବାଲା ଯେ ଧରା ପଡ଼ିଲେ ଖୋର୍ଦ୍ଧା ବାଲାଙ୍କ ହାତରେ ଚଟଣି କରିଦେବେ ମାରି। କହିବେ, ଏକରେ ତ ଜିଲ୍ଲା ନା ଭୁବନେଶ୍ୱର କରିବା ଉପରେ ଅଛ ତମେ, ଶଳା ଭୁବନେଶ୍ୱର ଅଲଗା ଖୋର୍ଦ୍ଧା ଅଲଗା କରିସାରିଲଣି।
ଖୋର୍ଦ୍ଧା ହେଲା ଭୁବନେଶ୍ୱର ଅର୍ବାନ ଏବେ ଦେଖାଉଛି।
ହଁ ବା। ମାନେ ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ଏମସି।
ସିଏ ବା ଏମସି ନହେଲେ ଭୁବନେଶ୍ୱର ଅର୍ବାନ ଏମସି ଆସୁଛି ଏବେ।
କଣ ଆଉ କରିବା? ଆଉ ଖାଲି ଯୋଉ ଯୋଉ କମ୍ପାନୀରେ ଏବେ ବି ତା ଓଡ଼ିଶା ଲେଖୁଛନ୍ତି, ସେ କମ୍ପାନୀ ଗୁଡ଼ା ଗୋଡ଼େଇ ଗୋଡ଼େଇ ବାଡ଼େଇବା କଥା ଶଳା। ଏବେ ବି ଓଡ଼ିଶା, ଏ ଡ୍ରାଇଭିଂ ଲାଇସେନ୍ସରେ ଓଡ଼ିଶା ପଡୁଛି। କୋଉ ପଟେ ଯିବା ପାଇଁ?
ହଁ, ଚାଲ ଚାଲ।
ଏ କଣ ଝରଣା ଫରଣା ଅଛି ନା କଣ?
ଆରେ।
ଖାଲି ଝରଣା କଥା ଭାବିଦେଲା ବେଳକୁ କୁତୁ କୁତୁ ଲାଗୁଛି।
ଝରଣା କଥା କହିଲେ ମତେ ଗାଧେଇବା।